ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଶୁଭାରମ୍ଭ ହେଲା ଅତ୍ୟାଧୁନିକ ସ୍ବାସ୍ଥ୍ୟ ସେବାକେନ୍ଦ୍ର କଲ୍ୟାଣ ହେଲଥ କେୟାର। ସ୍ଥାନୀୟ ଷ୍ଟେସନ ଛକଠାରେ ପ୍ରତିଷ୍ଠିତ କଲ୍ୟାଣ ହେଲଥ କେୟାର ହସ୍ପିଟାଲରେ ଲେପ୍ରୋସ୍କୋପିକ୍ ଅପରେସନ୍ ସହିତ ଡାୟାଲିସିସ୍ ଏବଂ ଆଇସିୟୁ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ବରିଷ୍ଠ ଇଏନ୍ଟି ବିଶେଷଜ୍ଞ ଡାକ୍ତର ଚିତ୍ତରଞ୍ଜନ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଏହି ହସ୍ପିଟାଲରେ ଗତ ଜୁନ୍ ମାସଠାରୁ ସମସ୍ତ ପ୍ରକାରର ରୋଗୀଙ୍କର ଚିକିତ୍ସା ସହିତ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସେବା ଆରମ୍ଭ ହୋଇଥିଲା। ମାତ୍ର ଆଜିର ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ତଥା କଟକ, ଭୁବନେଶ୍ୱର ସ୍ଥିତ ଆପୋଲୋ କେୟାର, ସମ୍, କଳିଙ୍ଗ ତଥା କିସ୍ ହସ୍ପିଟାଲରୁ ବହୁ ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ଥିଲେ। କଲ୍ୟାଣ ହେଲଥ କେୟାର ତରଫରୁ ଆଗାମୀ ଦିନରେ ସମସ୍ତ ପ୍ରକାରର ରୋଗୀଙ୍କୁ ଅତ୍ୟାଧୁନିକ ସେବା ଯୋଗାଇ ଦେବା ଉଚିତ ପଦକ୍ଷେପ ନିଆଯାଉଥିବା ସ୍ୱତ୍ୱାଧିକାରୀ ପ୍ରକାଶ କରିଛନ୍ତି। ବିଶେଷ କରି ଏଠାରେ 24 ଘଣ୍ଟା ସେବା ପ୍ରଦାନ ସାଙ୍ଗକୁ ଅତ୍ୟାଧୁନିକ ଅପରେସନ୍ ଏବଂ ଡାୟାଲିସିସ୍ ଓ ଆଇସିୟୁ ଜାରି ରହିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପୋର୍ଟେବଲ ଏକ୍ସରେ, ସପୋଜ କାହାର ଅପରେସନ ହେଲା, ପେସେଣ୍ଟ ଯୋଉ ତାର ଇମିଡିଏଟ୍ ଦରକାର।
ଓଟିକୁ ସିଧା ନେଇକି ତାକୁ ନେଇକି ଅଣ୍ଡର ଇଏ କରିଦେବେ ମାନେ।
ମୁଭ୍ ହେଇପାରିବ।
ମୁଭ୍ ହେଇପାରିବ, ସେଟା ହ୍ୱିଲ୍ ଲାଗିଛି।
ମୁଭେବଲ, ହଁ, ପୋର୍ଟେବଲ।
ସବୁ ରୁମକୁ ଯାଇପାରିବ।
ଏଇଟା କ'ଣ କ'ଣ କାମ କୁହନ୍ତୁ ସାର୍।
ଏଇଟା ମାଇନର ଓଟି।
ଏଠି ଆମର ଦୁଇଟା ଓଟି ଅଛି। ଗୋଟେ ମାଇନର ଓଟି ଅଛି ଆଉ ଗୋଟେ ମେଜର ଓଟି ସେପଟେ ଅଛି।
ଏଥିରେ ବାୟୋପ୍ସି ଡ୍ରେନ୍ କରିବା, ଇଏ କରିବା, ସେପ୍ଟିକ୍ ଇଏ ଗୁଡ଼ାକ ସେଇଠି ଅପରେସନ୍ ଇଏ କରାହେବ।
ହେଲ୍ଥ କେୟାରର ସେକେଣ୍ଡ ଉଦ୍ଘାଟନ। ଏହା ପୂର୍ବରୁ ଜାନୁଆରୀ 10ରେ ଆମର ଷ୍ଟାର୍ଟ ହେଇଥିଲା, ଫାର୍ଷ୍ଟ ଇନାଗୁରେସନ୍ ହେଇଥିଲା। ଆଜି ଯେଉଁ ଓଟି ଆଉ ବିଭିନ୍ନ ରକମ ଯେଉଁ ରହିଛି ସବୁ ଡାୟାଲିସିସ୍ ଆଉ ଆପଣଙ୍କର ଅପରେସନ୍, ସେଗୁଡ଼ା ଆଜି ବିଧିବଦ୍ଧ ଭାବରେ ଆମର ଉଦ୍ଘାଟନ କଲେ, ଆରମ୍ଭ କଲେ।
ଜୁନରେ ଆରମ୍ଭ ହେଇଥିଲା ଫାଷ୍ଟ।
ଜୁନରେ ଫାଷ୍ଟ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଠିକି ଓପିଡି ଷ୍ଟାର୍ଟ ହେଇଛି। ଏବେ ଆପଣ ଓପିଡି ମାନେ ଡକ୍ଟର ଆସୁଛନ୍ତି ଆପଣଙ୍କର ଆପୋଲୋ, ସମ୍ ହସ୍ପିଟାଲ, ଏସ୍ସିବି ମେଡ଼ିକାଲ, କେୟାର ଡକ୍ଟରମାନେ ଆସୁଛନ୍ତି। ଆଉ ଏଠି ମେଡ଼ିସିନ ବି ରହିଛି। ମେଡ଼ିସିନ ମାନେ ଜେନୁଇନ୍ ମେଡ଼ିସିନ, ଫାର୍ମାସିଷ୍ଟ ସବୁ ଅଛି। ଆପଣଙ୍କର ଅପରେସନ୍ ଯେଉଁ ଅଛି, ଦୁଇଟା ମେଜର ଅପରେସନ୍ ଥିଏଟର ଅଛି, ଗୋଟେ ହେଲା ମାଇନର, ଗୋଟେ ହେଲା ମେଜର। ଆଉ ପେସେଣ୍ଟ 16ଟା ବେଡ଼୍ ରହିଛି, ଯେଉଁ ମାନେ ଯିଏ ଯାହା ନେଇପାରିବ ତା ପାଇଁ ଏସି ରୁମ୍ ରହିଛି ସବୁ, ଯିଏ ଏସି ରୁମ୍ ନେଇପାରିବ ପେସେଣ୍ଟ ପାଇଁ ଆଉ ସୁବିଧା।
ସାର୍, ଏଇଟା 24 ଘଣ୍ଟା ସବୁବେଳେ ରୋଗୀ
24 ଘଣ୍ଟା, 24 ଘଣ୍ଟା।
24 ଘଣ୍ଟା ତ ଯେକୌଣସି ଟାଇମ୍ରେ ରୋଗୀ ଆସିଲେ ଆପଣ ଏଲାଉ?
ହଁ, ନିଶ୍ଚିତ।
କ'ଣ କ'ଣ ଚିକିତ୍ସା ଉପରେ, କ'ଣ କ'ଣ ଚିକିତ୍ସା ଏଠି କରାଯିବ, ସେଇଟା ବିଷୟରେ କୁହନ୍ତୁ।
ଚିକିତ୍ସା।
ସ୍ପେଶାଲ କ'ଣ କ'ଣ ଟ୍ରିଟମେଣ୍ଟ ହେବ?
କେଉଁ କେଉଁ ରୋଗ ଉପରେ ସ୍ପେଶାଲି ଆପଣ?
ସବୁ ରୋଗ, ଓପିଡି ତ ସବୁ କିଛି ହେଇପାରିବ। ଅପରେସନ୍ ଯେଟା ରହୁଛି, ବର୍ତ୍ତମାନ ଜେନେରାଲି ଯେଉଁ ହାର୍ନିଆ ରହିଛି, ଗାଇନିକ୍ ରହିଛି, ଆଉ ତାପରେ ଆପଣଙ୍କର କ'ଣ ରହିଛି ସେଟା ହେଉଛି ଆପେଣ୍ଡିକ୍ସ, ଗଲ୍ ବ୍ଲାଡର ଆପେଣ୍ଡିକ୍ସ, ସେଗୁଡ଼ା ହେଇପାରିବ ଇମିଡ଼ିଏଟ୍।
ଆପଣ ସାର୍, ଆପଣ ପର୍ସନାଲ ଆମ୍ବୁଲାନ୍ସ ବ୍ୟବସ୍ଥା କରାହେଇଛି?
ଆମ୍ବୁଲାନ୍ସ ବ୍ୟବସ୍ଥା ନାହିଁ, କିନ୍ତୁ ହେବ।
ଭବିଷ୍ୟତରେ?
ହେବ।
ସାର୍, ମାନେ ଯେ ହେଲ୍ଥ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଥିଲା, ସେ ହେଲ୍ଥ କାର୍ଡ଼ରେ ଲୋକ ଫାଇଦା ଉଠାଇ ପାରିବେ?
ହଁ, ନିଶ୍ଚୟ ଉଠିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ୍ ଯେଟା ଅଛି, ଏବେ ନାହିଁ।
ପ୍ରୋସେସିଂରେ ଅଛି।
ପ୍ରୋସେସିଂରେ ଅଛି, ହୁଏତ ଷ୍ଟାର୍ଟ ହେଲା, କିନ୍ତୁ as per government rules and regulation ମାନିତେ ବାଧ୍ୟ। ହେଇପାରିବ ସେଟା, କାର୍ଡ଼ ସେ ଆଭେଲେବଲ୍ ହେଇପାରିବ।
ଆଉ ସବୁ ସିଷ୍ଟମ୍ ଅଛି, ଫାୟାର ସବୁ?
ଫାୟାର ସିଷ୍ଟମ୍ସ ଅଛି, ହଁ, ଖୁବ୍ ଭଲ ଫାୟାର ସିଷ୍ଟମ୍ସ ରହିଛି। ଅକ୍ସିଜେନ୍ ପ୍ଲାଣ୍ଟ ରହିଛି, ଯେଉଁଟାକି ଜେନେରାଲି ମୁଁ ତ ଭାବୁଛି ବାଲେଶ୍ୱରରେ କାହା ପାଖରେ ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ଆମ ପାଖରେ ରହିଛି ଅକ୍ସିଜେନ୍ ପ୍ଲାଣ୍ଟ, ଯେଉଁଠି କୋଭିଡ଼ ସମୟରେ ଅତି ଲୋକ ମରିଗଲେ ଅକ୍ସିଜେନ୍ ବିନା ଅକ୍ସିଜେନ୍ରେ, ଅନ୍ତତଃ ଏଠି ଅକ୍ସିଜେନ୍ ପ୍ଲାଣ୍ଟଟା ଆଭେଲେବଲ୍ ଅଛି।
Thank you.
Trilochan ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।